ମା, ସାମନ୍ତରାୟ ଘରର ଛାତ ତଳେ ଶତ୍ରୁ ଥିଲେ ବି ଭୋକ ଉପାସରେ କେହି ବି ରହିବେନି, ଏ ସିଦ୍ଧାନ୍ତ ଆପଣଙ୍କର ଥିଲା। ଆଉ ଆଜି ଆପଣଙ୍କର ପୁଅ ଘରେ ନାହାନ୍ତି ବୋଲି ଆପଣ ନ ଖାଇକି ଶୋଇବେ, ଏଇଟା କ'ଣ ଠିକ୍ ହେବ?
ପୂର୍ଣ୍ଣିମା, ଏ ନିୟମ ଖାଲି କ'ଣ ମା ପାଇଁ ଲାଗୁ ହେବ? ସ୍ତ୍ରୀ ପାଇଁ ଯେ ଏ ନିୟମ ଲାଗୁ ହେବନି ସେ କଥା ତୋତେ କିଏ ବୁଝେଇଲା? ଯଦି ଖାଇବା ଆମେ ଦି ଜଣ ଯାକ ସାଙ୍ଗ ହେଇ ଖାଇବା, ଆଉ ଯଦି ନ ଖାଇବା ଦି ଜଣ ଯାକ ଉପାସ ରହିବା।
ମାମା, ଆଁ କଲ, ଆଁ କର, ଆଁ କର, ଆଁ କର। ଜେଜେମା, ଏବେ ତମ ପାଳି।
ମା, ଆପଣ ତ କଥାରେ ହରାଇ ଦେଇ ମୋତେ ଖୁଆଇଦେଲେ, ହେଲେ ଥାନାରେ ଆପଣଙ୍କ ପୁଅ ଖାଇଲେ କି ନ ଖାଇଲେ ସେ କଥା କିଏ ଜାଣିଛନ୍ତି?
ସାର୍, ଖାଇଦିଅନ୍ତୁ, ଏଠି ଏୟା ଖାଇବା ହିଁ ମିଳେ। ଏଇଟା ଆପଣଙ୍କ ଘର ନୁହେଁ ଯେ ଆପଣ ମନ ପସନ୍ଦର ଖାଇବା ମିଳିବ।
ବଡ଼ଲୋକ, ତାଙ୍କୁ ଏ ଖାଦ୍ୟ ରୁଚିବନି। ତାଙ୍କୁ ପଚାର, ଯଦି ବାହାର ଖାଦ୍ୟ ଆଣିଲେ ଖାଇବେ ତାହେଲେ ମଗେଇଦେବି।
ଧନ୍ୟବାଦ ଇନ୍ସପେକ୍ଟର, ଆପଣ ମୋ ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି, ମୋର କିଛି ଦରକାର ନାହିଁ। ମୋତେ ଖାଲି ଏକୁଟିଆ ଛାଡ଼ି ଦିଅନ୍ତୁ, ମୋତେ ଭାବିବାକୁ ଦିଅନ୍ତୁ। ମୋ ଜୀବନରେ ଏମିତି କ'ଣଟା ଭୁଲ କରିଥିଲି ଯେ ମୋତେ ଆଜି ଦଶା ଭୋଗିବାକୁ ପଡ଼ିଲା।
ଠିକ୍ ଅଛି, ଯାହା ଆପଣଙ୍କର ଇଚ୍ଛା। ଯଦି କିଛି ସାହାଯ୍ୟ ଦରକାର ପଡ଼େ ମୋତେ କହିବେ, ମୁଁ ନିଶ୍ଚୟ କରିବି।
ଭାଗ୍ୟ ଯେତେବେଳେ ଦାଉ ସାଧେ ସେତେବେଳେ ସାହାଯ୍ୟ ଯଥେଷ୍ଟ ହୁଏନି ଇନ୍ସପେକ୍ଟର।
ହ୍ୟାଲୋ।
ଆଚ୍ଛା ଠିକ୍ ଅଛି, ମୁଁ ଜଣେଇଦେବି। ମାମା, ଇନ୍ସପେକ୍ଟର କହିଲେ ବାପା ଖାଇକି ଶୋଇପଡ଼ିଲେଣି, ତାଙ୍କୁ ଯାହା ବି କିଛି ଖାଇବା ଦିଆହେଇଥିଲା ସେ ସବୁ ଖାଇଦେଲେ। ଆଉ ହଁ, ଇନ୍ସପେକ୍ଟର ଏହା ବି କହିଲେ ଯେ ଏତେ ସବୁ ଘଟଣା ପରେ ବି ବାପା ଭାଙ୍ଗି ପଡ଼ୁନାହାନ୍ତି, ତାଙ୍କର ଏବେ ବିଶ୍ୱାସ ଅଛି ଯେ ତାଙ୍କୁ ନ୍ୟାୟ ନିଶ୍ଚୟ ମିଳିବ। ସେ ସବୁ ନିୟମ ମାନିକି ଚଳୁଛନ୍ତି। ତେଣୁ ତମମାନେ ଜମା ବି ବ୍ୟସ୍ତ ହୁଅନି, ଆରାମସେ ଖାଇକି ଶୋଇପଡ଼। ଚାଲ ଚାଲ, ଖାଇଦିଅ ଖାଇଦିଅ ଖାଇଦିଅ।
ଯା ହଉ, ତୁ ଗୋଟେ ଭଲ ଖବର ଦେଲୁ। ମା, ଚାଲନ୍ତୁ ଏବେ ଆମେ ଦି ଜଣ ଟିକେ ଟିକେ ଖାଇଦେବା।
ଅଭି ମିଛଟା ବି ଠିକ୍ରେ କହିପାରିଲାନି। ସତ କହୁଥିଲେ ଏଇ କଥାଟା ସିଏ ମୋ ଆଖିରେ ଆଖି ମିଶେଇ କହିଥାନ୍ତା, ହେଲେ ପୁରା କଥା ଭିତରେ ସିଏ ଥରକ ପାଇଁ ବି ମୋ ଆଖିକୁ ଚାହିଁଲାନି। ଅଭି ମିଛ କହୁଛି।